ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ, ତସ୍ମୈ ନକାରାୟ ନମଃ ଶିବାୟ, ତସ୍ମୈ ନକାରାୟ ନମଃ ଶିବାୟ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ମହାଶିବରାତ୍ରିର ଉଜାଗର ରହିଥିଲେ ଆପଣମାନେ, ରାତ୍ରି ଉଜାଗର ରହି ଶିବଙ୍କର ଆରାଧନା, ଶିବଙ୍କର ଜପ, ଶିବଙ୍କର ତତ୍ତ୍ୱ, ଶିବଙ୍କର ଭଜନ, ଶିବଙ୍କର ସ୍ତୁତି, ଶିବଙ୍କର ଶ୍ଲୋକ, ଶିବମୟ ଆଜି ଭାବନା ହେଇଯାଇଛି ଆପଣମାନଙ୍କର। ଇଏ ଲୋକନାଥଙ୍କର ମନ୍ଦିର ପ୍ରାଙ୍ଗଣ ଭିତର ଦୃଶ୍ୟ ଆପଣ ଦେଖୁଛନ୍ତି। କାହିଁକି ନା ଯେତେବେଳେ ଉଜାଗର ରହିଛନ୍ତି, ଏ ମହାଶିବରାତ୍ରି ବ୍ରତକୁ ଉଦଯାପନ କରିବେ ମହାଦୀପ ଦର୍ଶନ କରି। ଯେଉଁ ମହାଦୀପର ଦର୍ଶନ ଅପେକ୍ଷାରେ ଆପଣମାନେ ଅଛନ୍ତି, ଆମେ ଅଛୁ। ଶ୍ରୀକ୍ଷେତ୍ରରେ ଲୋକନାଥଙ୍କ ପୀଠରେ ଯେଉଁ ଭକ୍ତମାନେ ରାତ୍ରରୁ ଅପେକ୍ଷା ରହିଥିଲେ ତାଙ୍କର ମହାଦୀପ ଦର୍ଶନ କରିବା ପାଇଁ ବାବା ଲୋକନାଥଙ୍କର, ଶଙ୍କର ଭୋଳା ବାବା ଭୋଳାନାଥ, ତାଙ୍କର କାର୍ଯ୍ୟ କେତେବେଳେ କ'ଣ ହେବ ଭୋଳାନାଥଙ୍କୁ ଜଣା। କାରଣ ସେଇ ଶିବରାତ୍ରିରେ ଆମେ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ସର୍ବତ୍ର ମହାଶିବରାତ୍ରି ଭାବରେ ଭକ୍ତମାନେ କିଭଳି ଭାବରେ ଚାହିଁ ରହିଛନ୍ତି। ଜାଗର ପଦା ଯେଉଁ କୁହାଯାଏ, ଜାଗର ପଦା, ଜାଗର ପଡ଼ିଆ, ଜାଗର ମେଳା, ପାର୍ବତୀ ସାଗର, ପାର୍ବତୀ ସାଗର ସମେତ ମନ୍ଦିରର ଚତୁଃପାର୍ଶ୍ୱରେ ଭକ୍ତମାନେ, ଲକ୍ଷାଧିକ ଭକ୍ତ ଆଜି ଶ୍ରୀକ୍ଷେତ୍ର ବାବା ଲୋକନାଥଙ୍କ ପୀଠରେ ଅପେକ୍ଷାରତ ରହିଛନ୍ତି। କେତେବେଳେ ମହାଦୀପ ଉଠିବ, ମହାଦୀପକୁ ଦର୍ଶନ କରିବେ ଶଙ୍କର ଭଗବାନଙ୍କ, ବାବା ଲୋକନାଥଙ୍କ। ଏ ଯେଉଁ ସ୍ଥାନଟି ଦେଖୁଛନ୍ତି, ଏ ସ୍ଥାନଟି ହେଉଛି ମା ହରପାର୍ବତୀଙ୍କର ଏ ମନ୍ଦିର, ଯେଉଁଠି ପାର୍ବତୀ ମନ୍ଦିର ଯେଉଁ କୁହାଯାଏ। ପାର୍ବତୀ ସ୍ୱତନ୍ତ୍ର ଭାବରେ ତାଙ୍କର ମନ୍ଦିରରେ ଉତ୍ତରାଭିମୁଖୀ ହେଇ ମା ପାର୍ବତୀ ବିଦ୍ୟମାନ ରହିଛନ୍ତି, ବିରାଜମାନ ରହିଛନ୍ତି। ଏବଂ ସମସ୍ତ ସମ୍ପୃକ୍ତ ସେବକମାନେ ମଧ୍ୟ, ଲୋକନାଥଙ୍କର ସେବକମାନେ ଅଛନ୍ତି। ଭକ୍ତମାନେ ମଧ୍ୟ ମନ୍ଦିର ଭିତରେ ଅପେକ୍ଷା କରିଛନ୍ତି। କେହି କେହି ବାବା ଲୋକନାଥଙ୍କ ମନ୍ଦିର ଚୂଡ଼ାଦେଶରେ ଯେତେବେଳେ ମହାଦୀପ ଉଠିବ, ସମସ୍ତେ ଅପେକ୍ଷାରତ ରହିଛନ୍ତି। ଆଲୋକ ମାଳାରେ ସଜ୍ଜିତ କରାଯାଇଥିଲା ବାବା ଲୋକନାଥଙ୍କର ମନ୍ଦିରକୁ। କାରଣ ମହାଶିବରାତ୍ରି, ଜାଗର ରାତ୍ରି, ବାବାଙ୍କର ମନ୍ଦିର ଦ୍ୱାରଦେଶଠୁ ଆରମ୍ଭ କରି ପ୍ରାଚୀର ସମସ୍ତ ପ୍ରାଚୀର ମନ୍ଦିର ଚତୁଃପାର୍ଶ୍ୱ ଆଲୋକମାଳା ସଜ୍ଜିତ କରାଯାଇ ଫୁଲର ମାଳା ମଧ୍ୟ ସଜେଇ ଦିଆଯାଇଥିଲା ମନ୍ଦିରମାନଙ୍କରେ। ପ୍ରମୁଖ ଦ୍ୱାରକୁ, ତୋରଣକୁ ଫୁଲରେ ସାଜସଜା କରି ଦିଆଯାଇଥିଲା। ଯେଉଁ ପାର୍ବତୀ ସାଗର, ପାର୍ବତୀ ସାଗର କୂଳରେ ବସି ଜାଗର ଦୀପ ଜାଳୁଛନ୍ତି ଭକ୍ତ, ଆପଣ ଦେଖୁଛନ୍ତି। ରାତ୍ରରୁ ଆମେ ଦେଖୁଛେ, ସନ୍ଧ୍ୟା ପ୍ରହରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ବାବା ଲୋକନାଥଙ୍କ ପୀଠରୁ ସ୍ୱତନ୍ତ୍ର ଆମର ସିଧା ପ୍ରସାରଣରେ ଆପଣ ରହିଛନ୍ତି, ଆପଣମାନେ ବି ରହିଛନ୍ତି ଆମ ସହିତ। ଯେଉଁମାନେ ବି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ରହିଛନ୍ତି, ଆପଣମାନେ ଅପେକ୍ଷା କରିଥିଲେ ମହାଦୀପକୁ। ସେ ମହାଦୀପର ସମୟ ଯାହା ସଂକେତ ଆସୁଛି ବା ସୂଚନା ଆସୁଛି, ମହାଦୀପ ଉଠିବା ସମୟ ହୋଇଯାଇଛି। କାରଣ ପ୍ରଭୁଙ୍କର ଭୋଳାନାଥଙ୍କର ଆଜି ଗୋଟିଏ ଦିନ ଅନେକ ନୀତି, ଗୋଟିଏ ଦିନରେ ଅନେକ ନୀତି। ଅର୍ଥାତ୍ ଯେମିତି ପ୍ରଭୁଙ୍କର ଦ୍ୱାର ଫିଟା ହେଇଥିଲା, ଦ୍ୱାର ପହଡ଼ ପର୍ଯ୍ୟନ୍ତ ସମସ୍ତ ନୀତି ହେବ। ତା ଭିତରେ ସକାଳ ଧୂପ ହେବ, ମଧ୍ୟାହ୍ନ ଧୂପ ହେବ, ସନ୍ଧ୍ୟା ଧୂପ ହେବ, ବଡ଼ ସିଙ୍ଗାର ହେବ। ବିଶେଷ ଭାବରେ ଆଜି ଭୋଗ ରହିଛି କ'ଣ? ହରିହର ପୂଜା। ହରିହର ପୂଜା ହେଇଥାଏ, ବେଲପତ୍ର ତୁଳସୀ ଏକତ୍ର ଇଏ ପୂଜା ହରିହର ପୂଜା ବୋଲି କୁହାଯାଏ। ତେଣୁ ଏ ହରିହର ପୂଜା ପରେ ମହାଦୀପ ଉଠିବାର ପରମ୍ପରା ନାନାଦି ପ୍ରକାର ଆଜି ଚତୁର୍ଥ ପ୍ରହର ଶଙ୍କର ଭଗବାନଙ୍କର ନୀତି ରହିଛି।
ଗୋଟିଏ ପ୍ରହର, ଗୋଟିଏ ପ୍ରହର, ଏମିତି ଚତୁର୍ଥ ପ୍ରହର ବୋଲି କୁହାଯାଏ। ପ୍ରଥମ ପ୍ରହର, ଦ୍ୱିତୀୟ ପ୍ରହର, ତୃତୀୟ ପ୍ରହର, ଚତୁର୍ଥ ପ୍ରହର। ଚାରି ପ୍ରହରରେ ଇଏ ତାଙ୍କର ଅଭିଷେକ, ଶିବାଭିଷେକ, ରୁଦ୍ରାଭିଷେକ, ଅଭିଷେକ ମଧ୍ୟ କରାଯାଇଥାଏ। ତେଣୁ ଆଜିର ଦିନଟି ଶିବଙ୍କର ଦିନ, ଆଜି ଶିବ ଭକ୍ତମାନଙ୍କ ପାଇଁ ଦିନ। ଆଜି ଶିବଙ୍କର ଦିନ ଏବଂ ଶିବ ଭକ୍ତଙ୍କ ପାଇଁ ଦିନ। ଯେଉଁ ଫାଲ୍ଗୁନ ମାସକୁ, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀକି ସେ ଅପେକ୍ଷା କରିଥାନ୍ତି, କାହିଁକି ନା ଉଜାଗର ରହିବେ ବୋଲି। ଗୋଟିଏ ରାତି ଉଜାଗର ରହିଲେ ଶରୀରର ସମସ୍ତ ରୋଗ ଦୂରୀଭୂତ ହୋଇଥାଏ। କାରଣ ଲୋକନାଥଙ୍କର ଶିବ ହେଉଛନ୍ତି କ'ଣ ନା ଶିବ ହେଉଛନ୍ତି ଅକର୍ମ କର୍ମଦାୟକ। କୁହାଯାଏ ଶ୍ରୀକ୍ଷେତ୍ରରେ ବାବା ଲୋକନାଥ, ଇଏ ହେଉଛନ୍ତି କ୍ଷେତ୍ରର, ଶ୍ରୀକ୍ଷେତ୍ରର ଜଣେ ହେଉଛନ୍ତି ଈଶ୍ୱର, ପରମ ପବିତ୍ର ପାବନ କ୍ଷେତ୍ର। ଏ କ୍ଷେତ୍ରର ଅଧୀଶ୍ୱର ହେଉଛନ୍ତି କିଏ? ଈଶ୍ୱର ହେଉଛନ୍ତି କିଏ ନା ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ଜଣେ ଈଶ୍ୱର, ଜଣେ ଯେଉଁ କୁହାଯାଏ ଈଶ୍ୱରୀ। ଈଶ୍ୱର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଈଶ୍ୱରୀ ହେଉଛନ୍ତି କ୍ଷେତ୍ରାଧୀଶ୍ୱରୀ ବୋଲି କୁହାଯାଏ। ଈଶ୍ୱରୀ ହେଉଛନ୍ତି ମା ବିମଳା ଏବଂ କ୍ଷେତ୍ରର ଅଧିପତି କିଏ? କ୍ଷେତ୍ରାଧିପତି ନା ବାବା ଲୋକନାଥ। ବାବା ଲୋକନାଥ ହେଉଛନ୍ତି କ୍ଷେତ୍ରର ଅଧିପତି। ତେଣୁ ସେଇ ପରମ ପବିତ୍ର କ୍ଷେତ୍ରରେ ଶିବଙ୍କୁ ଦର୍ଶନ କରି ଶିବଙ୍କର କୃପା ଲାଭ କରିବା ପାଇଁ ଆପଣମାନେ, ଆମେମାନେ ସମସ୍ତେ ଶ୍ରୀକ୍ଷେତ୍ରକୁ ଆଗନ୍ତୁକ ବା ଆସିଥିବା ଜାଗର ଦୀପ ଜାଳିବା ପାଇଁ ସମସ୍ତ ଭକ୍ତମାନେ ଆଜି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ମହାଦୀପକୁ। ଯେମିତି ଉତ୍କଣ୍ଠାର ସହିତ ଇଏ ଜାଗର ଦିବସକୁ, ମହାଶିବରାତ୍ରିକୁ ଅପେକ୍ଷା କରିଥାନ୍ତି, କେତେବେଳେ ମହାଶିବରାତ୍ରି ଆସିବ, ଫାଲ୍ଗୁନ ମାସ ଆସିବ, କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଆସିବ, ସମସ୍ତଙ୍କ ମନରେ ଗୋଟିଏ ଆନନ୍ଦ ଭରି ରହିଥାଏ। କାହିଁକି ନା ଅପେକ୍ଷା କରିଥାନ୍ତି ବର୍ଷକୁ। ସେଭଳି ଜାଗର ଦିନ ଅପେକ୍ଷା କରିଥାନ୍ତି କେତେବେଳେ ଦୀପ ଜାଳିବ, ଜାଗର ଦୀପ। ସନ୍ଧ୍ୟା ଯେତେବେଳେ ଉପନୀତ ହେଇଥାଏ, ରାତ୍ରର ଆଗମନ ହେଇଥାଏ, ପ୍ରତ୍ୟେକ ସେଇ ଜାଗର ପଡ଼ିଆ ବାବା ଲୋକନାଥଙ୍କର ମନ୍ଦିରର ଚତୁଃପାର୍ଶ୍ୱରେ ଆଜି ଆମେ ଦେଖୁଥିଲେ, ଆପଣମାନେ ଆମ ସହିତ ଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ, ଲୋକନାଥ ଘାଟରେ ବା ଲୋକନାଥଙ୍କ ପୀଠରେ ଚତୁଃପାର୍ଶ୍ୱରେ ଭକ୍ତମାନେ ଦୀପକୁ ଜାଳି, ଜାଗର ଦୀପକୁ ଜାଳି ଉଜାଗର ରହି ସେ ସମସ୍ତଙ୍କର ତାଙ୍କର ଭକ୍ତିର ଅନୁଭୂତିର କଥାକୁ ପ୍ରକାଶ କରିଥିଲେ। କି କେତେ ପ୍ରକାର ମାନସିକ ନେଇ ପ୍ରଭୁଙ୍କ ପାଖରେ ଦୀପ ଜାଳୁଛି। କାହାର ପୁଅ ପିଲା ସନ୍ତାନ ଖନା ହେଇଯାଇଛି, ସେ ପ୍ରଭୁଙ୍କୁ ଯାଚିଛି। କାହାର ନିସନ୍ତାନ ହେଉଛନ୍ତି ନାହିଁ, ସନ୍ତାନ ପ୍ରାପ୍ତି ଆଶାରେ ମଧ୍ୟ ଦୀପ ଜାଳୁଛି। କିଏ ବୈବାହିକ ସମ୍ପର୍କକୁ ମଧୁମୟ କରିବା ପାଇଁ ଦୀପ ଜାଳୁଛି। ଏମିତି ନାନାଦି ପ୍ରକାର ଭାବନା ଭିତରେ ଦୀପ ଜଳା ଚାଲିଛି। ଆପଣ ଦେଖୁଛନ୍ତି ଦୀପ ଲିଭିନି, ଜାଗର ଦୀପ ଲିଭିନି। ଜାଗର ଦୀପ ଲିଭିବ, ମହାଦୀପ ଯେତେବେଳେ ଉଠିଯିବ, ସବୁ ଦୀପର ଆଲୋକ ସେଇ ମହାଦୀପକୁ ପଳାଏ। ସବୁ ଦୀପର ଆଲୋକ ତେଜକୁ ନେଇ ଶଙ୍କର ଭଗବାନ ମହାଦୀପ ଆଜି ପ୍ରଜ୍ୱଳିତ କରିବେ। ପ୍ରତ୍ୟେକ ଭକ୍ତମାନଙ୍କର ସେଇ ଦୀପର ଯେତିକି ଲୋକ ବା ଯେତିକି ଭକ୍ତ, ଶିବ ଭକ୍ତମାନେ ସେ କ'ଣ କରନ୍ତି ନା ଦୀପଟିଏ ଜାଳିଛନ୍ତି। ଦୀପଟିଏ ରାତି ସାରା ଜଳିବ। ଗୋଟିଏ ଦୀପ ପାଖରେ ସାରା ରାତି ଜଣେ ବସିବ। ଇଏ ଧ୍ୟାନ ହେଇଗଲାନି? ଇଏ ଯୋଗ ହେଇଗଲାନି? ଏକାଗ୍ରତା ଏଥିରେ ବଢ଼ିଯିବନି? ଗୋଟିଏ ସ୍ଥାନରେ ଏଭଳି ଲୋକ ଅଛନ୍ତି, ବସିଛନ୍ତି। ବର୍ତ୍ତମାନ ବି ଆମେ ଦେଖୁଛେ, ଯେ ପର୍ଯ୍ୟନ୍ତ ମହାଦୀପକୁ ଦର୍ଶନ କରିନାହାନ୍ତି ସେ ପର୍ଯ୍ୟନ୍ତ ବାବା ଲୋକନାଥଙ୍କର ପୀଠ ଛାଡ଼ିକି କେହି ଆସିନଥାନ୍ତି। ଯଦି ମହାଦୀପ ଦର୍ଶନ ନ କରିବେ ତେବେ ଜାଗରର ପୁଣ୍ୟତା ମିଳିବନି। ସାରା ରାତି ଅନିଦ୍ରା ହେଲେ କିଛି ନିଷ୍ଫଳ ହେଇଯିବ। ଯେମିତି ଏକାଦଶୀ ବ୍ରତ କଲେ ମହାଦୀପରେ ଉଦଯାପନ କରିଥାନ୍ତି ପ୍ରଭୁଙ୍କର ମହାଦୀପ। ଶ୍ରୀମନ୍ଦିରର ଚୂଡ଼ା ଦେଶରେ ଆମେ ଦେଖିଛେ ଏକାଦଶୀ। ଯେଉଁମାନେ ଏକାଦଶୀ କରନ୍ତି, ବଡ଼ ଏକାଦଶୀ କରନ୍ତି, ଏବଂ ଅନ୍ୟ ଏକାଦଶୀ ମାନେ କରନ୍ତି। ସେ ଯେଉଁ ଏକାଦଶୀ ବ୍ରତକୁ ଧାରଣ କରିଥିବା ବ୍ୟକ୍ତି ବା ବ୍ୟକ୍ତି ବିଶେଷ ସେ ମହାଦୀପକୁ ଦର୍ଶନ କରିଥାଏ। ନୀଳଚକ୍ର ତଳେ ଅଁଳା ବେଢ଼ାର ଉପରି ଭାଗରେ ଯେତେବେଳେ ଚୁନରା ସେବକ ମହାଦୀପ ନେଇକି ଯାଆନ୍ତି, ଏ ଜାଗର ରାତି ଯେଉଁମାନେ କରିଥାନ୍ତି, ଜାଗର ବ୍ରତକୁ ଯେଉଁମାନେ କରିଥାନ୍ତି, ଶିବଙ୍କୁ ଉପାସନା କରିଥାନ୍ତି, ବ୍ରତ ଧାରଣ କରିଥାନ୍ତି, ଉଜାଗର ରହି ଦୀପ ଜାଳିଥାନ୍ତି, ସେ ସମସ୍ତ ପୁଣ୍ୟଫଳ ପ୍ରାପ୍ତି ପାଆନ୍ତି ମହାଦୀପ ଦର୍ଶନରେ ଏବଂ ଜାଗର ବ୍ରତକୁ ଉଦଯାପନ କରିଥାନ୍ତି ମହାଦୀପ ଦର୍ଶନରେ। ସେଇ ମହାଦୀପ ଯେଉଁ ମୁଖ୍ୟ ମନ୍ଦିର ଦେଖୁଛନ୍ତି ସିଧା ପ୍ରସାରଣରେ, ଆପଣ ବି କେତେଜଣ ଆଜି ରାତ୍ରରେ ଶୋଇନାହାନ୍ତି, ନିଜ ଘରେ ରହି ଶିବ ଠାକୁରଙ୍କ ନାଁରେ ଦୀପଟିଏ ଜାଳି ଆପଣମାନେ ବି ବସିଛନ୍ତି। କାରଣ ପ୍ରତି ଘରେ ବି ଏଭଳି ଲୋକ ଥାଆନ୍ତି, ଭକ୍ତ ଥାଆନ୍ତି, ସେମାନେ ଘରେ ରହିକି ଗୋଟିଏ ଦୀପ ଜାଳିକି ସେ ଘରେ ଉଜାଗର ରହିଥାନ୍ତି ଏବଂ କେହି କେହି ଠାକୁର ଘରେ ତାଙ୍କର ଗୋଟିଏ ଦୀପ ଆଜି ଜଳେଇ ଦେଇଥାନ୍ତି, ଲିଭି ନଥାଏ ଯେମିତି ତାକୁ ଜଗିଥାନ୍ତି। ଯିଏ ଯେଉଁ ବାଟରେ ଦୀପଟିଏ ଶଙ୍କର ଭଗବାନଙ୍କ ଉଦ୍ଦେଶ୍ୟରେ ଜାଳି ଦେଇଛି, ଯେଉଁଠି ଜାଳି ଦେଇଛି, ଶଙ୍କର ଭଗବାନ ତାକୁ କରୁଣା କରିଛନ୍ତି, କୃପା କରିବେ। ଯେଉଁଠି ଜାଳୁ, ମନ ଭିତରେ ଦୀପଟିଏ ମାନସ ପଟରେ ଜାଳିଥିବେ ଯଦି, ତାର ପୁଣ୍ୟ ମଧ୍ୟ ନିଶ୍ଚିତ ରହିଛି। କାରଣ ଦିନ ଏ ଦିବସ ସେଇଆ। ଯେତେବେଳେ ଫାଲ୍ଗୁନ ମାସ ଆସେ, ପ୍ରତି ମାସର ପର୍ବ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ମାର୍ଗଶିର, ପୁଷଠୁ ଆରମ୍ଭ କରି ଯେତେ ମାସ ରହିଲା, ସବୁ ମାସର କିଛି ପର୍ବ ଥାଏ, ଉତ୍ସବ ଥାଏ। ସେମିତି ଫାଲ୍ଗୁନ ମାସ ଆସିଲେ ଶିବଙ୍କର, ଶିବ ଠାକୁରଙ୍କର, ଶିବଙ୍କର ଉପାସନା ଯେଉଁ ସର୍ବତ୍ର ପାଳନ କରନ୍ତି। ସନାତନ ଧର୍ମ ବା ଉତ୍କଳୀୟ ପରମ୍ପରାରେ ଇଏ ଏକ ନିଆରା ପ୍ରାଚୀନ ପରମ୍ପରା। ରାତି ଉଜାଗର ରହି ଶିବଙ୍କ ପାଇଁ ଉଜାଗର ରହିବା। ଶିବଶଙ୍କର କୋପେବର ତପେବର, ସେଇଥିପାଇଁ ତାଙ୍କ ନାଁ ହେଉଛି ଆଶୁତୋଷ। ଶିବଙ୍କର ଅନେକ ନାମ ଅଛି, ଆଶୁତୋଷ ଅଛି। ତେଣୁ ଆଜି ଶିବଙ୍କର ବିଶେଷ ଭାବରେ ଏ ଲୋକନାଥଙ୍କ ପୀଠ ଦେଖୁଛନ୍ତି। ଆଜିର ଲୋକନାଥଙ୍କ ପୀଠରେ ବଡ଼ସିଂହାର ବେଶ ପ୍ରଭୁ ହେବେ। ବାବା ଲୋକନାଥଙ୍କର ବଡ଼ସିଂହାର ବେଶ। ସେ ବଡ଼ସିଂହାର ବେଶରେ ଯାହା ବେଲପତ୍ରଠୁ ଆରମ୍ଭ କରି, ଯାହା ଛାଚି ଠାରୁ ଆରମ୍ଭ କରି ଯାହା ଲାଗିଥାଏ ବାବାଙ୍କ ମସ୍ତକରେ, ସେ ବର୍ଷ ତମାମ ରହିବ। ବର୍ଷ ସାରା ସେ ବେଲପତ୍ର ଫୁଲ ସବୁ ରହିଥାଏ। ଜଳମଗ୍ନ ହେଇଯିବେ ବାବାଙ୍କର ଗମ୍ଭୀରା ଜଳମଗ୍ନ। କାରଣ ଇଏ ହେଉଛନ୍ତି ଗଙ୍ଗାଧର, ଯାହାଙ୍କ ମସ୍ତକରେ ଗଙ୍ଗା ନିର୍ଗତ ହେଉଛନ୍ତି, ଝରୁଛନ୍ତି, ଯାହାଙ୍କ ମସ୍ତକରୁ ଗଙ୍ଗା ବାହାରିଛନ୍ତି। ଗୋଟିଏ ଶଙ୍କରଙ୍କ ମସ୍ତକରୁ ଗଙ୍ଗା ବାହାରିଛନ୍ତି, ପରାତ୍ପର ପରମେଶ୍ୱର ପ୍ରଭୁଙ୍କ କିଏ କହେ କାଳି ଆଙ୍ଗୁରିରୁ, କିଏ କହେ ପଦାର ବିନ୍ଦୁରୁ ଗଙ୍ଗା ନିର୍ଗତ ବା ଝରୁଛନ୍ତି। ତେଣୁ ସିଏ ହେଉଛନ୍ତି ଚନ୍ଦ୍ରଶେଖର, ସିଏ ହେଉଛନ୍ତି ଗଙ୍ଗାଧର। କାହିଁକି ନା ପୂର୍ଣ୍ଣତୟା ପବିତ୍ର ଗଙ୍ଗା ଶିବଙ୍କର ମସ୍ତକରୁ ହିଁ ପ୍ରବାହିତ ହୋଇଥାଏ, ନିର୍ଗତ ହୋଇଥାଏ। ଆମେ ତେଣୁ ଆଜି ଶିବ କଥା କାଲିଠୁ ଶୁଣି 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 ଶିବ ତତ୍ତ୍ୱ, ଶିବ ମହିମା, ଶିବ ମାହାତ୍ମ୍ୟ ଏ ଭାବନା ଶିବମୟ ହୋଇଯାଇଛି। ଯେତେବେଳେ ମହାଦୀପ ଦର୍ଶନ କରିଦେବା, ପୁନଶ୍ଚ ପୁଣି ଭାବମୟ ହେଇଯିବ ଭାବଗ୍ରାହୀଙ୍କର। ମନ୍ଦିର, ମୁଖ୍ୟ ମନ୍ଦିର ସମେତ ମନ୍ଦିରମାନଙ୍କୁ ଫୁଲରେ ସଜେଇ ଦିଆଯାଇଛନ୍ତି। ଯେହେତୁ ଶିବଙ୍କର ରାତି କୁହାଯାଏ ଶିବରାତ୍ରି, ତାକୁ କୁହାଯାଏ ଶିବରାତ୍ରି। ଯେହେତୁ ଶିବଙ୍କର ଉପାସନା, ଶିବଙ୍କର ଆରାଧନା, ଆଜି ସମସ୍ତେ ଶିବସ୍ତୁତି କରୁଥାନ୍ତି। ଯେଉଁ ଜାଗର ପଡ଼ିଆରେ ଆପଣମାନେ ନିଜେ ତ ସିଧା ପ୍ରସାରଣ ଦେଖୁଥିଲେ, ଭକ୍ତମାନେ କେତେ ଭାବପ୍ରବଣତାର ସହିତ ସେ ତାଙ୍କର ଦୀପକୁ ଜାଳି ଶିବଙ୍କୁ ଧ୍ୟାନସ୍ଥ ରହି ଶିବଚିନ୍ତନରେ ସମସ୍ତେ ରହିଛନ୍ତି। କ'ଣ ନା ଶିବଚିନ୍ତନ, ଶିବଚିନ୍ତନ, ଶିବ ଭଜନ, ଏ ଦୁଇଟି ହେଉଛି ମୁଖ୍ୟ ଶିବରାତ୍ରି ବା ଜାଗର, ଉଜାଗର ରହିବାର। ଉଜାଗର ଦୀପଟିଏ ଜାଳିଲେ ଉଷ୍ମତା ଆସିଥାଏ। କାହିଁକିନା ଯେତେବେଳେ ଦେଖିବେ ଜାଗରଠୁ ଗ୍ରୀଷ୍ମ ପଶିଯାଏ, ଜାଗର ପରେ ଆମେ ଅନୁଭବ କରୁ ଗରମ, ଜାଗର ପର୍ଯ୍ୟନ୍ତ ଗରମ ଅନୁଭୂତ ଗ୍ରୀଷ୍ମ ଋତୁ ଅନୁଭବ ହୋଇନଥାଏ, ଅନୁଭୂତ ହୋଇନଥାଏ। ଯେତେବେଳେ ଜାଗର ସରିଯିବ, କାଲିଠୁ ଆପଣ ଦେଖିବେ, ଆଜିଠୁ ବି ଜାଗର ସରିଗଲା, ମହାଶିବରାତ୍ରି ସରିଗଲା, ଖାଲି ମହାଦୀପ ବାକି ଅଛି ଦର୍ଶନ କରିବାକୁ। ଯେ ପର୍ଯ୍ୟନ୍ତ ମହାଦୀପ ଦର୍ଶନ କରିନି, ସେ ପ୍ରଭାତ ପ୍ରାତଃ ହେଇଗଲେ ମଧ୍ୟ ଆମର ଜାଗରର ବ୍ରତ ଭାଙ୍ଗି ନଥିବ। ସକାଳ ହେଇଯାଉ, କାଲିଠୁ ଆପଣମାନେ ଉପବାସ ରହି ବ୍ରତ କରିଛନ୍ତି, ଯେ ପର୍ଯ୍ୟନ୍ତ ମହାଦୀପ ନ ଦେଖିଛନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କର ବ୍ରତ ରହିଥାଏ, ଭାଙ୍ଗି ନଥାଏ। ତେଣୁ ବ୍ରତର ପୁଣ୍ୟତା ହେଉଛି ମହାଦୀପ ଦର୍ଶନ। ସମ୍ପୃକ୍ତ ତାଙ୍କର ସେବକମାନେ ବାବା ଲୋକନାଥଙ୍କର ସେବକ, କାରଣ ପୁରୀରେ ଜଗନ୍ନାଥଙ୍କର ସେବକ, ଲୋକନାଥଙ୍କର ସେବକ, ଆଉ ଯେତେ ମନ୍ଦିର ଅଛି ସବୁ ପୂଜକ, ସେବକ ବୋଲି କୁହାଯାଏ। କେବଳ ଲୋକନାଥ ଜଗନ୍ନାଥଙ୍କର ସେବକ ବୋଲି କୁହାଯାଏ। ଇଏ କିଏ ନା ଲୋକନାଥଙ୍କର ସେବକ, ଇଏ କିଏ ନା ଇଏ ଜଗନ୍ନାଥଙ୍କର ସେବକ। ଅନ୍ୟତ୍ର ଯେତେ ମନ୍ଦିର ଅଛି ଆମେ କହିବା ପୂଜକ ବୋଲି କହିବା, ପୂଜା କରାଯାଏ, ଏଠି ସେବା କରାଯାଏ। ଏଠି ଅଛନ୍ତି ସେବ୍ୟ, ସେବାକୁ ସେ ଗ୍ରହଣ କରିବେ। ତେଣୁ ମନ୍ଦିର ଯେତେବେଳେ ଦେଖୁଛେ ଆମେ, ବାବା ଲୋକନାଥଙ୍କର ମନ୍ଦିର ପରିସର ଭିତରେ ମଧ୍ୟ ଭକ୍ତମାନେ ଚାହିଁ ରହିଛନ୍ତି। କାହିଁକି? ସିଏ ବି ମହାଦୀପକୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ଆମେମାନେ ଅପେକ୍ଷା କରିଛେ ମହାଦୀପର ଦର୍ଶନ, କେତେବେଳେ ମହାଦୀପ ଉଠିବ। ସେ ମହାଦୀପକୁ ଦର୍ଶନ କରିବା ପାଇଁ ଆପଣଙ୍କର ଗୋଟିଏ ଲକ୍ଷ୍ୟ ନେଇ ବାବା ଲୋକନାଥଙ୍କର ମନ୍ଦିରର ଶୀର୍ଷ ଭାଗକୁ ଏବଂ ବାବା ଲୋକନାଥଙ୍କର ମନ୍ଦିର ପରିସର ଆମେ ବୁଲି ବୁଲି ଦେଖୁଛେ। ଭକ୍ତମାନେ ମଧ୍ୟ କିଏ କାଲିଠୁ ଅଛି, କିଏ ଆଜି ବ୍ରାହ୍ମ ମୁହୂର୍ତ୍ତରୁ ଗାଧୁଆ ପାଧୁଆ କରି ସେ ଶଙ୍କର ଭଗବାନ ଶିବ ଠାକୁରଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ବାହାରିଛନ୍ତି। ଏପଟେ କିନ୍ତୁ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ, ଏକାଏକ ସେବକ ଭିତଚ ମହାପାତ୍ରଙ୍କ ଦ୍ୱାର ସମ୍ପନ୍ନ ହୋଇସାରିଛି। ସେ ଯେତେବେଳେ ପହଞ୍ଚିଲେ ଧର୍ମର ଦ୍ୱାର ପୂର୍ବ ଦ୍ୱାରରେ ଏକାଏକ ସେବକ ଭିତର୍ଛ ମହାପାତ୍ର ମହାଭାଗ ପହଞ୍ଚିଛନ୍ତି, ତାଙ୍କ ଉପସ୍ଥିତିରେ ଦ୍ୱାରଫିଟା ନୀତି ମଧ୍ୟ ଆପଣ ଦର୍ଶନ କରିଛନ୍ତି। କେବଳ ପତିତ ପାବନଙ୍କର ମଙ୍ଗଳ ଆଳତୀର ଦର୍ଶନ ପ୍ରାପ୍ତ ହେବେ, ଏହା ମଧ୍ୟ ସୁନିଶ୍ଚିତ। ମଙ୍ଗଳ ଆଳତୀର ଦର୍ଶନ କରିବେ, କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ ଯେଉଁ ଦେଖୁଛନ୍ତି ଭକ୍ତମାନେ, ଶିବଙ୍କ ମନ୍ଦିର ଇଏ ବାବା ଲୋକନାଥଙ୍କର ମନ୍ଦିର ପ୍ରାଙ୍ଗଣ। ଲୋକନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଭକ୍ତମାନେ ଉପସ୍ଥିତ ଅଛନ୍ତି, ପରସ୍ପର କଥୋପକଥନ ଚାଲିଛି, କେତେ ଆଉ ବିଳମ୍ବ ରହିବ, କେତେ ଆଉ ଡେରି ରହିବ ମହାଦୀପ, ସମସ୍ତେ ପରସ୍ପରକୁ ପଚାରିଥାନ୍ତି। କାରଣ ରାତି ସାରା ବସିଲେଣି, ନିଦ ବି ଆଖିକୁ ଆସିଲାଣି, ଉଜାଗର ରହିଛନ୍ତି। ଆଖି ଯେତେବେଳେ ସମସ୍ତଙ୍କର ପଡ଼ି ପଡ଼ି ଯାଉଛି, କାରଣ ଗୋଟେ ରାତି ଜାଗର ପଡ଼ିଆରେ ବସି ଦୀପ ଜାଳିବା, ଯେତେବେଳେ ମହାଦୀପକୁ ଦର୍ଶନ କରିଦେବେ, କୋଉଠି ଥିବ ଆଖିରେ ନିଦ, ଆଖିରେ ଆଖିଏ ନିଦ ଆଜ୍ଞା ଆସିବ। ଆମର ପୁରୀରେ ଗୋଟିଏ ପ୍ରଚଳିତ ଭାଷା ଅଛି, କିଏ ଯଦି ଘୁମେଇଲା ତାକୁ କୁହାଯିବ କି ଜାଗର ଯାଇଥିଲୁ କି, ଜାଗର ଦୀପ ଜାଳୁଛୁ କି, ତାକୁ କୁହନ୍ତି। ଯଦି ଘୁମା ରୋଗ, ଜଣ ଜଣଙ୍କର ଘୁମା ରୋଗ ଥାଏ, ମାନେ ବସିବ ବସିବ ଢୁଳଉଥିବେ ଢୁଳଉଥିବେ, ତାକୁ ପରିହାସରେ ଥଟ୍ଟାରେ ଗୋଟେ ଭାଷା ଥାଏ, ସ୍ୱତନ୍ତ୍ର ଭାଷା। ଆରେ ଘୁମଉଛୁ କ'ଣ, ଜାଗର ଦୀପ ଜାଳୁଥିଲୁ ନା ଜାଗରକୁ ଯାଇଥିଲୁ, ଜାଗର ପଡ଼ିଆ ଜାଗର ମେଳାକୁ ଯାଇଥିଲୁ କି? ନହେଲେ ଆଉ ଗୋଟେ କୁହନ୍ତି ସମୁଦ୍ରରେ କ'ଣ ନିଆଁ ଲିଭେଇବାକୁ ଯାଇଥିଲୁ। ଗୋଟେ କୁହନ୍ତି ସମୁଦ୍ରରେ ନିଆଁ ଲିଭେଇବାକୁ, ଯିଏ ଢୁଳେଇବ କାହିଁ ଢୁଳଉଛୁ, ସମୁଦ୍ରରେ କ'ଣ ନିଆଁ ଲିଭେଇବାକୁ ଯାଇଥିଲୁ, ସମୁଦ୍ରରେ ନିଆଁ ଲାଗିବ ନାହିଁ ଲିଭେଇବାକୁ ଯିବ। ସେମିତି ଆଉ ଗୋଟେ କୁହନ୍ତି ଯେ ଯିଏ ଢୁଳେଇବ କ'ଣ ଜାଗର ଦୀପ ଜାଳୁଛୁ ନା କ'ଣ, କାଲି ଜାଳିଥିଲୁ ବୋଧେ, ଜାଗର ଦୀପ ଜାଳିଥିଲୁ ବୋଧେ। ଇଏ ସବୁ ପୁରୀର ଶ୍ରୀକ୍ଷେତ୍ରର ଗୋଟେ ଗୋଟେ ଏମିତି ପ୍ରଚଳିତ ଶବ୍ଦ ଥାଏ, ଯେଉଁ ଶବ୍ଦରେ ଆତ୍ମୀୟତା ଥାଏ, ଯେଉଁ ଶବ୍ଦରେ ଏଠି ଗୋଟେ ସମ୍ବୋଧନ କରନ୍ତି, ପରସ୍ପର ମଧ୍ୟରେ ଗୋଟେ ସମ୍ବୋଧନ ହୋଇଥାଏ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଧର ଆପଣଙ୍କୁ ପୁରୀରେ ବିଶେଷ ଭାବରେ ଦେଖାଯାଏ, ଜଣେ ଜଣକୁ ନାଁ ଜାଣିଥିବ, ତାର ବନ୍ଧୁ ହେଇଥିବ, କିନ୍ତୁ ନାଁ ଉଚ୍ଚାରଣ କରିବେନି, ନାଁ ଉଚ୍ଚାରଣ କରିବେନି, ଗୋଟେ ହାଁ ବୋଲି ଗୋଟେ କହିବେ। ସିଏ ବି ଯାହାକୁ ହାଁ ବୋଲି କହିବ, ସିଏ ବି ପ୍ରତି ଉତ୍ତର ଦେବେ ହଁ। ଏଠି ହାଁରେ ବନ୍ଧୁ ହେଇଯାଏ। ଏଠି ଜଣେ ଜଣକୁ କହିବ ହଁ ମାଲିକ ଭଲ ଅଛ, ମଣିମା ଆସ। ଏଠି ସମ୍ବୋଧନ ଦେବତାଙ୍କୁ ଏଠି ମଣିମା ବୋଲି ସମ୍ବୋଧନ କରାଯାଏ, ମଣିଷ ମଣିଷକୁ ସମ୍ବୋଧନ କରେ। ଆସିବା ହଉ ମଣିମା, ଆସିବା ହଉ, ବହୁତ ଦିନ ପରେ ଦେଖା ହେଇଛ, କୁଆଡ଼େ ଲିଭି ଯାଇଥିଲେ ଆପଣ? କି ପୁରୀର ଶବ୍ଦ ଲିଭି ଯାଇଥିଲେ, ମାନେ ଦୀପ ଲିଭିଗଲେ ଯେମିତି, ଏ ଭାଷା ମଧ୍ୟ ଗୋଟେ ସ୍ୱତନ୍ତ୍ର ପୁରୀରେ ଥାଏ। ବହୁତ ଦିନ ମାଲିକ ଦେଖା ନ, କୁଆଡ଼େ ଲିଭିଗଲ, କାହିଁ ତୁମର ଦେଖା ସାକ୍ଷାତ ନାହିଁ, ଅନ୍ତର୍ଧ୍ୟାନ ହେଇଗଲ। ଏସବୁ ସ୍ୱତନ୍ତ୍ର ଭାଷା ପ୍ରଚଳିତ ରହେ। ସେ ଭାଷା କାରଣ କହିବାର ଅର୍ଥ, ଆଜି ଯେଉଁ ଜାଗରରେ ସମସ୍ତେ ଘୁମେଇବେ, ଯେଉଁମାନେ ଜାଗରରୁ ଆସିବେ ସେମାନେ ରାସ୍ତାରେ ଘୁମେଇ ଘୁମେଇ ଆସିବେ, ଏବଂ ଘରେ କିଏ 2 ଦିନ ଶୋଇବ, କିଏ 1.5 ଦିନ ଶୋଇବ। ଯେଉଁମାନେ ରାତି ଅନିଦ୍ରା ହେଇନଥାନ୍ତି, ଗୋଟେ ରାତି ଅନିଦ୍ରା ହେଇଯିବେ। ରାତି ଅନିଦ୍ରା ଜାଗର ପଡ଼ିଆରେ ଲୋକନାଥଙ୍କ ପୀଠରେ ଅନିଦ୍ରା ହେଲେ ଲାଗିନଥାଏ, ମେଳା ପଡ଼ିଆରେ ଜାଗର ପଡ଼ିଆରେ ନିଦ ଆସିବନି। ଯେମିତି ମହାଦୀପ ଦର୍ଶନ କରିଦେବେ ସେମିତି ଆସିଲା ଆପଣଙ୍କର ନିଦ ନା, ଆପଣ ରାସ୍ତାରେ ଆସିଲା ବେଳେ ଘୁମେଇ ଘୁମେଇ ଆସୁଥିବେ, କେମିତି ଘରେ ପହଞ୍ଚିବେ, ଗାଧୋଉ ନ ଗାଧୋଉ ସିଧା ଶୋଇପଡ଼ିବେ। କେତେ ଜଣ ରାତିକୁ ଉଠିବେ, ସେଇଠି କୁହନ୍ତି କାଲି ଇଏ କ'ଣ ଶୋଇଛି ଆଜି ନା ଜାଗର ଯାଇଥିଲା କାଲି। ଆଉ କିଛି କହିବାକୁ ବୁଝା ପଡ଼ିବନି, ବୁଝେଇବାକୁ ପଡ଼ିବନି। ଇଏ କ'ଣ ଉଠିନି ଏପର୍ଯ୍ୟନ୍ତ, କୁଆଡ଼େ ଗଲା କି ତମର ପୁଅ, ନା ଜାଗର ଯାଇଥିଲା। ତାର ବିପରୀତ ଲୋକ ବୁଝିଯିବ, ଜାଗର ଯାଇଥିଲା କାଲି କହିଲେ ସେ ବୁଝିଯିବ ଇଏ ଶୋଇବ। ତେଣୁ ଆଉ କିଛି ଉତ୍ତର ଦେବାକୁ ପଡ଼େ। କିନ୍ତୁ ଜାଗର ମେଳାରେ ଗୋଟେ ଏତେ ଆନନ୍ଦ, ଏ ଯେଉଁ ଭାଷା ଶବ୍ଦ କେବଳ ଆଜି ହିଁ ଶୁଣିବାକୁ ମିଳିବେ। ଯେତେବେଳେ ଆସୁଥିବେ, ମାଲିକ ପଳଉଛ କି ଆଗୁଆ, ରୁହ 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 ଯିବା, କାହିଁକି ସେ ସାହାଯ୍ୟ ଆଉ ଚାଲିବାକୁ ସକ୍ଷମ ନଥିବ, ରାତିରେ ବସି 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 ଇଆଡ଼େ ନିଦ ଲାଗୁଥିବ, ଚାଲିକି ଆସିବାର ସମର୍ଥ ନଥିବ। ତେଣୁ ଯାହାକୁ ଦେଖୁଥିବେ କି ଗୋଟେ ଚିହ୍ନା ମୁହଁ, ଖାଲି ଅନଉଥିବେ କିଏ ଆଉଛି କି, ସେ ସାଇକେଲରେ ଆସୁ କି ଗାଡ଼ିରେ ଆସୁ, ଆ ମାଲିକ ଯିବ କି ସିଂହଦ୍ୱାର, ରହିଯା ରହିଯା ରହିଯା। ମାନେ ଆଜିର ଏ ମୁହୂର୍ତ୍ତଟା, ଯେଉଁ ମୁହୂର୍ତ୍ତଟା ଆମେ ଦେଖୁଛେ ମହାଦୀପ ଦେଖିକି ଲୋକନାଥଙ୍କ ଠାରୁ ସିଂହଦ୍ୱାର ଯାଏଁ ଯେଉଁ ପଥ ରହିଛି ଲୋକନାଥଙ୍କ ରାସ୍ତା, ସେଠି ସୁନ୍ଦର ସୁନ୍ଦର ଶବ୍ଦ ମଧ୍ୟ ଶୁଣିବାକୁ ପାଇବେ। ଯେଉଁ ଶବ୍ଦ ଶୁଣିକି ଆପଣ ରାତି ଅନିଦ୍ରାର ଅଧେ କଷ୍ଟ ଆଗ ଲାଘବ ହେଇଯିବ। ଏ ପ୍ରଭୁ ବିଚିତ୍ର ଲୀଳା ଇଏ କ୍ଷେତ୍ରରେ ପ୍ରଭୁଙ୍କର ଇଏ ଲୀଳା, ଇଏ ହରଙ୍କର କୁହନ୍ତୁ ହରିଙ୍କର କୁହନ୍ତୁ, କାହିଁକିନା ହରଙ୍କ ପାଇଁ ସମସ୍ତେ ରାତି ଅନିଦ୍ରା ହେଇଥିଲେ, ଶଙ୍କରଙ୍କ ପାଇଁ ରାତି ଅନିଦ୍ରା ହେଇଥିଲେ। ତେଣୁ ତାଙ୍କର ଶିବ ଉପାସକ ଶିବ ଭକ୍ତମାନେ ଯେତେବେଳେ ରାତି ଅନିଦ୍ରା ହେଇ ଦୀପ ଜାଳିଛନ୍ତି, ଜାଗର ଦୀପ ଜାଳିଛନ୍ତି, ଗୋଟିଏ ସ୍ଥାନରେ ବସିଛନ୍ତି, ନିର୍ଜଳ ବସିଛନ୍ତି, କିଏ ହବିଷନ୍ନ କରିକି ଉପବାସ ବ୍ରତ କରିଛନ୍ତି, ଯେତେବେଳେ ମହାଦୀପ ସରିଯିବ ପରସ୍ପର ଭିତରେ ଗୋଟିଏ ଶବ୍ଦ ପ୍ରଚଳିତ ହେବ, ଜାଗର ପତାରୁ ନିଜ ଘର ଯାଏ। ଯେଉଁମାନେ ଯାଇଛନ୍ତି ଜାଗର, ଆଉ ଗୋଟିଏ କୁହନ୍ତି ସବୁଠୁ ଯେତେବେଳେ ଆସିବେ, ଆମର ଗୋଟେ ପ୍ରଚଳିତ ଭାଷା ରହେ, ଯଦି କିଏ ଶୋଇଥିବ ଉଠିଥିବ, ନିଦୁଆ ନିଦୁଆ ଆଖି ଥିବ, ନିଦ ଭଲରେ ଛାଡ଼ି ନଥିବ, ତାକୁ ସମ୍ବୋଧନ କରି ଇଏ ହେଉଛି ଜାଗର ହନୁ।
କିରେ ଜାଗର ହନୁ କୁଆଡ଼େ, ସମ୍ବୋଧନ ଏମିତି କରିବେ। ଆଜି ଯେତେବେଳେ ସବୁ ଲୋକନାଥଙ୍କ ଦର୍ଶନରୁ ଫେରିବେ, ଆଉ ଜଣେ ଥଟ୍ଟା ପରିହାସ କରନ୍ତି, ଆରେ ଦେଖ ଦେଖ ଜାଗର ହନୁ ଆଇଲା। ମାନେ ଜାଗର ହନୁ ମାନେ ରାତି ଅନିଦ୍ରା ହେଇଥିବେ, ମୁହଁଟା ଯାହା ଦେଖାଯାଉଥିବ, ମୁହଁଟା କଳା କାଠ ପଡ଼ିକି ଦୀପ ପାଖରେ ବସି ବସି, କାକରରେ ବସି ବସି, ରାତିରେ ନ ଶୋଇକି ମୁହଁଟା ଯାହା ଦେଖାଯାଉଥିବ, ତେଣୁ ଆଉ ଜଣେ ଆଉ ଜଣଙ୍କୁ ସମ୍ବୋଧନ, ପୁରା ଜାଗର ହନୁ ଭଳିଆ ଦେଖାଯାଉଛି। କାହିଁକିନା ଇଏ ଆନନ୍ଦ ଯେଉଁ ଥଟ୍ଟା ପରିହାସରେ ରାତ୍ର ଅନିଦ୍ରାର ଯେଉଁ କଷ୍ଟକୁ ଲାଘବ କରିବା ପାଇଁ କିଛି ପ୍ରଚଳିତ ଶବ୍ଦ ମଧ୍ୟ ପରସ୍ପର ମଧ୍ୟରେ କଥା ହେଇକି ଜାଗର ପଦାରୁ ଆସିବେ। ସେଇ କଥା ଯଦି ଆପଣଙ୍କର କାନରେ ପଡ଼ିବ, ଆପଣଙ୍କର ବି ଯେଉଁ ଅନିଦ୍ରା କଷ୍ଟ ଆପଣ କୁଆଡ଼େ ପଳେଇବ। ହସି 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 ଜଣେ ଆଉ ଜଣକୁ କହିବ, କିରେ ଜାଗର ଯାଇଥିଲୁ କି? ନା ହଁ ଯାଇଥିଲି। ହଁ, ସେଇଭଳି ଜାଗର ହନୁ ଭଳିଆ ଦେଖାଯାଉଛୁ। ଆଉ ତେଣୁ ଏ ଶବ୍ଦ କେବଳ ପୁରୀରେ କାହିଁକି କୁହାଗଲା ଆଜି? ଯେହେତୁ ଜାଗର ଯାତ୍ରା, ଜାଗର ଯାତ୍ରାରେ କେତେଟା ଶବ୍ଦ ପ୍ରଚଳିତ। ଆଉ ଗୋଟିଏ ଜାଗର ବିଶେଷତ୍ୱ ହେଉଛି, ଦେଖିବେ ଆଜି ଆଗେ ଏବେ ଆଉ ନାହିଁ, ଜାଗର ବୋଲି ସାହି ସାହିରେ ଜଣା ପଡ଼ିଯିବ। କାରଣ ସମସ୍ତେ ଗୋଟେ ବାଜା କିଣିକି ଆଣିଥିବେ, ଜାଗର ବାଜା, ଜାଗର ଦୀପ, ଜାଗର ବାଜା, ଜାଗର ଚଣା, ଜାଗର ଲାଗି, ଗୋଟେ ସ୍ୱତନ୍ତ୍ର ଲାଗି ହୁଏ ବାବା ଲୋକନାଥଙ୍କର। ରାବିଡ଼ି, ସର, ଲହୁଣୀ, ଭାଙ୍ଗ ସବୁ ପ୍ରକାର ଶଙ୍କରଙ୍କୁ ଲାଗି ହେଇଥାଏ। ଆଉ ସେ ଲାଗିରୁ ଟିକେ ଯଦି ପାଇଥିବେ, ଆଉ ତାହେଲେ ତ ଆପଣ ଜାଣିବେ ଆଉ ପୁରା ଜାଗର କରିଛନ୍ତି। ଆଉ ଶିବଙ୍କର ମହିମା, ଶିବଙ୍କର କୃପା ମିଳିଯିବ ଯେତେବେଳେ ଟିକେ ଲାଗି ପ୍ରସାଦ ବାବାଙ୍କ ମସ୍ତକ ଉପରେ ଘର୍ଷଣ କରାଯାଇଥିବ। ଯାହା ଜଣାପଡ଼ୁଛି ମହାଦୀପର ଦର୍ଶନ ଆମେ ନିଶ୍ଚିତ, କାରଣ ପହଞ୍ଚି ଗଲେଣି ସେବକ ବାବାଙ୍କ ମୁଖ୍ୟ ମନ୍ଦିରରେ। ଏଇ ମନ୍ଦିର ଯେଉଁ ଦେଖୁଛନ୍ତି ସେଇଠି ବାବା ଅଛନ୍ତି, ଲାଉକେଶ୍ୱର। ଭକ୍ତମାନେ ଦେଖନ୍ତୁ କିଭଳି ଭାବରେ, ଯେଉଁମାନେ ସବୁ କିଏ ଆଖି ମଳି ମଳି, କିଏ ଘୁମଉଥିବ, ଏଇଲେ ସମସ୍ତେ ଉଠିଯିବେ। ଯିଏ ବାଲି ଉପରେ ଶୋଇଥାଉ, କିଏ ପାହାଚ ଉପରେ ଶୋଇଥାଉ, କିଏ ଗଛ ମୂଳରେ ଶୋଇଥାଉ, କିଏ ଯେଉଁଠି ଶୋଇଥାଉ, ଯେତେବେଳେ ମହାଦୀପ ଉଠିବ ସେ ସ୍ଥାନର ପ୍ରକମ୍ପିତ ଶବ୍ଦ ଏତେ ଏତେ ମଧୁର ରହିବ, ଏତେ ଆଧ୍ୟାତ୍ମିକ ଭାବ ସୃଷ୍ଟି କରିବ, ପ୍ରତ୍ୟେକ ହୃଦୟ ମନ ଭିତରେ ଗୋଟେ ନିଆରା ଶକ୍ତି, ସେଇ ଯେଉଁ କୁହାଯାଏ ଶିବ ଶକ୍ତି। ଦେଖନ୍ତୁ କିଭଳି ଭାବରେ ଭକ୍ତ ଇଏ ମନ୍ଦିର ମଧ୍ୟ ଭାଗରେ, ମନ୍ଦିରର ଚତୁଃପାର୍ଶ୍ୱରେ, ମନ୍ଦିରର ଚତୁଃପାର୍ଶ୍ୱରେ ଆଜି ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶିବ ଭକ୍ତ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ବି ଆପଣ ଦେଖୁଛନ୍ତି। କାରଣ ସିଏ ସେ ଶିବ ପୀଠ ଛାଡ଼ିବେନି ମହାଦୀପ ନ ଦେଖିଲା ପର୍ଯ୍ୟନ୍ତ। କାରଣ ଏତେ ରାତି ଅନିଦ୍ରା ହେଲେ, ଏତେ କଷ୍ଟରେ ଗୋଟିଏ ରାତି ଅନିଦ୍ରା ହେଇଛନ୍ତି, ଠିକ କୃପା କଲା ବେଳକୁ କ'ଣ ଆଉ ତାକୁ ହାତ ଛଡ଼ା କରିବେ? ଶିବ କରୁଣା କେତେବେଳେ ମିଳେ, ଶିବଙ୍କର କୃପା କେତେବେଳେ ମିଳେ ନା ତାଙ୍କର ମହାଦୀପ ଦର୍ଶନରେ। ଶିବ ଜାଣନ୍ତି ମୋର ମନ୍ଦିର, ମୋର ବେଢ଼ାରେ, ମୋର ମନ୍ଦିର ଚତୁଃପାର୍ଶ୍ୱରେ ମୋର ଭକ୍ତମାନେ ଅଛନ୍ତି, କାଲିଠୁ ପଡ଼ିକି ଅଛନ୍ତି, ଶୀତ କାକର ରାତିରେ ଦୀପକୁ ଜାଳି ଗୋଟିଏ ଜାଗାରେ ବସି ଶିବ ଜାଣନ୍ତି। ତେଣୁ ଶିବ ମହାଦୀପ ଉଠେଇଥାନ୍ତି। ଶିବଙ୍କର ଆଲୋକ ଇଏ। ଯେତେବେଳେ ଏକାଦଶୀର ମହାଦୀପ ପ୍ରଭୁ ଈଶ୍ୱରଙ୍କର, ଜାଗରର ମହାଦୀପ ଶଙ୍କରଙ୍କର। ତେଣୁ ଶଙ୍କର ମଧ୍ୟ ସମସ୍ତଙ୍କ ଜୀବନ ଆଲୋକିତ ହେଇଯାଉ, ସମସ୍ତଙ୍କ ଜୀବନରେ ଆନନ୍ଦ ବଜେଇ ରହୁ, ୟାକୁ ମଧ୍ୟ କୃପା କରୁଣା କରିଥାନ୍ତି। ମା ପାର୍ବତୀଙ୍କର ମନ୍ଦିର ଇଏ। କାରଣ ବାବାଙ୍କ ପାଖରେ ମା ଅଛନ୍ତି, ବାବାଙ୍କ ପାଖରେ ମା ଅଛନ୍ତି। ସବୁ ଶିବାଳୟ ଦେଖିବେ ତାଙ୍କର ପରିବାର ଶିବ ପରିବାର ବୋଲି କୁହାଯାଏ। ଶିବ ପରିବାର କିଏ? ଶିବ ପରିବାର କିଏ? ଆପଣ କହିବେ ଶିବ ପାର୍ବତୀ, ଗଣେଶ କାର୍ତ୍ତିକ। ଗଣେଶ କାର୍ତ୍ତିକ ଆପଣ ଚାରି ଜଣଙ୍କୁ କହିବେ ପରିବାର ନା। ଶିବ ପରିବାର ଭିତରେ ବୃଷଭ ତାଙ୍କ ପରିବାର, ସାପ ତାଙ୍କର, ନାଗ ତାଙ୍କର ପରିବାର। ଯେମିତି ବୃଷଭ କୁହନ୍ତୁ, ନାଗ କୁହନ୍ତୁ, ମୂଷା କୁହନ୍ତୁ, ମୟୂର କୁହନ୍ତୁ, ଏସବୁ ତାଙ୍କ ପରିବାର। କାରଣ କାର୍ତ୍ତିକଙ୍କର ବାହନ ମୟୂର, ଗଣନାଥଙ୍କର ଗଜାନନଙ୍କର ବାହନ ତାଙ୍କର ମୂଷିକ ବାହନ। ତେଣୁ ମୂଷିକ ବାହନରେ ସିଏ ବସିବେ, ଇଏ ମୟୂରରେ ବସିବେ।
ଶିବ ବୃଷଭ ଉପରେ ବସିବେ। ବାହନକୁ ସବୁ ଦେଖନ୍ତୁ। ଶିବ କହିଲେ ମୋର ବୃଷଭ, ବୃଷଭ ବି ସଦା ସର୍ବଦା ପ୍ରଭୁଙ୍କ ସମ୍ମୁଖରେ ରହିଥାନ୍ତି। କାରଣ ପ୍ରଭୁ କେତେବେଳେ କୁଆଡ଼େ ଯିବେ, ବୃଷଭ ପିଠିରେ ପ୍ରଭୁ ଯାଆନ୍ତି। ଜଣେ ବୃଷଭ ପିଠିରେ ଯାଉଛନ୍ତି, ଆଉ ଜଣେ ପକ୍ଷୀ ପିଠିରେ ଯାଉଛନ୍ତି, ଗରୁଡ଼ଙ୍କ ପିଠିରେ। ଗରୁଡ଼ଙ୍କ ପିଠିରେ ପ୍ରଭୁ ଯିବେ, ଈଶ୍ୱର ଯିବେ, ବୃଷଭଙ୍କ ପିଠିରେ ଶଙ୍କର ଯିବେ ଏବଂ ଗଣେଶ ଯିବେ ତାଙ୍କର ମୂଷିକ ବାହନରେ। ଗଣେଶଙ୍କ ଶରୀର ଯେମିତି, ତାଙ୍କର ମୂଷିକ ବାହନ। ସବୁଠୁ ଶିବ ପରିବାରର ଶୃଙ୍ଖଳିତ ପରିବାର କାହିଁକି କୁହାଯାଏ ଶିବ ପରିବାରକୁ? ନା ଦେଖନ୍ତୁ, ମୂଷା ରହିଛି ଗଣେଶଙ୍କର ବାହନ। ପୁଅ ପାଖରେ ମୂଷା, ବାପାଙ୍କ ପାଖରେ ସାପ, ଯୋଉଟାକି ପୁରା ଘନିଷ୍ଠ ସମ୍ପର୍କ ତାଙ୍କର ନିବିଡ଼ତା ରହିଛି। ଏବଂ ବୃଷଭ ଦେଖିବେ, ଏପଟେ ବୃଷଭ ଦେଖନ୍ତୁ, ଏପଟେ ବୃଷଭ ଦେଖିଲା ବେଳକୁ ସେପଟେ ଦେଖିବେ ସିଂହ ମାଙ୍କର। ତେଣୁ ଇଏ କାର୍ତ୍ତିକ, କାର୍ତ୍ତିକ କ'ଣ ମୟୂରକୁ ଧରିଥିବେ। ତେଣୁ ଶିବ ପରିବାର ଦେଖିଲେ ଆମେ ଶିବ ପରିବାରଠୁ ଶିଖିବାର ଅଛି, ସବୁ କିଛି ଶିଖିବେ ଶିବ ପରିବାରରୁ। ଶୃଙ୍ଖଳତା କେମିତି, ଶୃଙ୍ଖଳା ଏବଂ ବାପା ମାଆକୁ ନିତ୍ୟ ପୂଜା କରିବା, ପ୍ରଣାମ କରିବା ଶିବ ପରିବାରରୁ। ଗଣେଶ ପ୍ରତିଦିନ ବାପା ମାଆଙ୍କୁ ସେ ପ୍ରଣାମ କରିବେ ଏବଂ ପ୍ରତିଦିନ ତାଙ୍କ ବାପା ମାଆଙ୍କର ପରିକ୍ରମା କରିବେ, ସେ ଜାଣନ୍ତି। ତେଣୁ ଶିକ୍ଷା ମିଳେ ଶିବ ପରିବାର, ଶିବଙ୍କ ପରିବାରରୁ ଶିକ୍ଷା ଲାଭ କରାଯାଇଥାଏ। ଭାଇ ଭାଇର ସମ୍ପର୍କ କେମିତି, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ କେମିତି ଏବଂ ପରିବାରର ସମ୍ପର୍କ କେମିତି, ପରିବାର ଭିତରେ ଯାହାକୁ ରଖିଥିବା ତାଙ୍କ ସମ୍ପର୍କ ନିବିଡ଼ତା କେମିତି, ସବୁ ଶିବ ପରିବାରରୁ ଆପଣ ଜାଣିବେ। ତେଣୁ କୁହାଯାଏ ଶିବ ଯେଉଁଠି ରୁହନ୍ତି ଘଞ୍ଚ ଜଙ୍ଗଲ ଭିତରେ ରହିବେ। ଶିବ ପୀଠକୁ ଗଲାବେଳୁ ନାକେଦମ ହେଇଯିବେ। କିନ୍ତୁ ବିଷ୍ଣୁଙ୍କ ମନ୍ଦିରରେ ଆପଣ ଯେଉଁଠି ବୋଲି ସେଠି ବିଷ୍ଣୁ ମନ୍ଦିର ପାଇବେ। ଶିବ ଠାକୁର କେଉଁଠି ଅଛନ୍ତି? ନିଶ୍ଚିତ ଜଙ୍ଗଲ ଭିତରେ ଥିବେ। ତେଣୁ ଶିବ ହେଉଛନ୍ତି, ତାଙ୍କୁ କୁହାଯାଏ ମହାଯୋଗୀ, ମହାତ୍ୟାଗୀ, ଶ୍ମଶାନବାସୀ, ଶ୍ମଶାନବାସୀ। ତେଣୁ ଦିନେ କ'ଣ ହେଇଛି, ଦେବର୍ଷି ନାରଦ ପହଞ୍ଚି ଯାଇଛନ୍ତି ପାର୍ବତୀଙ୍କ ପାଖରେ। ପାର୍ବତୀଙ୍କ, କାହିଁକିନା ଦେବର୍ଷି ନାରଦଙ୍କର କଥା ତ କାହାକୁ କ'ଣ କୁହନ୍ତି, ଏଠି ଗୋଟେ ସେଠି ଗୋଟେ କହିବେ। କୁହାଯାଏ ଦେବର୍ଷିଙ୍କର ନାରଦ, ନାରଦ କଳିଆ ନାରଦ ବୋଲି କୁହାଯାଏ। ଶଙ୍କର ଏବଂ ପାର୍ବତୀ ଶିବ ପରିବାର ଭିତରେ ଦେବର୍ଷି ନାରଦ ପଶିଗଲେ। କହିଲେ କାହିଁ ଟିକେ ଯିବା, ମନ ହେଉଛି। ଯାଇ ମାଆଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ମାଆଙ୍କ ପାଖରେ ପହଞ୍ଚିକି ମାଆଙ୍କୁ ଟିକେ ମନ୍ତ୍ର ଦେଇ ଦେଇଛନ୍ତି, ଆଜ୍ଞା ମା, ଅର୍ଦ୍ଧରାତ୍ରିରେ ଶିବ କୁଆଡ଼େ ଯାଉଛନ୍ତି? ନା ଶିବ ଯାଉଛନ୍ତି? ନା ହଁ, ସବୁଦିନ ଯାଉଛନ୍ତି, ସବୁଦିନ ଯାଉଛନ୍ତି ଶିବ, ଆପଣ ଜାଣିନାହାନ୍ତି? ନାଇଁ, ମୁଁ ତ ଜାଣିନି। ନା ହଁ, ଆପଣ ଦେଖନ୍ତୁ, ଯାଉଛନ୍ତି ଅର୍ଦ୍ଧରାତ୍ରିରେ ଶିବ ଯାଉଛନ୍ତି। ପାର୍ବତୀ ଜଗିଲେ, ଶିବ ଅର୍ଦ୍ଧରାତ୍ରିରେ କୁଆଡ଼େ ଯାଉଛନ୍ତି? ଦିନେ ପାର୍ବତୀ ଦେଖିଲେ ଶିବ କୁଆଡ଼େ ଯାଉଛନ୍ତି। ନା ଶିବ ଯାଇକି ଶ୍ମଶାନ ଉପରେ ବସି ଯାଉଛନ୍ତି। ଚତୁର୍ପାର୍ଶ୍ୱ ଜୁହି ଜଳୁଥିବ, ସେ ଶ୍ମଶାନ ଉପରେ ବସିକି ଧ୍ୟାନସ୍ଥ ହେଇଯାଉଛନ୍ତି। ତାପରେ ପୁଣି ଆସି ଶିବ ତାଙ୍କର ଶିବାଳୟକୁ ପଳେଇ ଆସୁଛନ୍ତି। ଏକଥା ମା ଦେଖିଲେ। ଦିନେ ପଚାରିଲେ, କହିଲେ ରାତ୍ର ଅର୍ଦ୍ଧରାତ୍ରରେ ଆପଣ କୁଆଡ଼େ ଯାଉଛନ୍ତି? ନା କାହିଁକି? ନା ନାଇଁ, କୁଆଡ଼େ ଯାଉଛନ୍ତି ଅର୍ଦ୍ଧରାତ୍ରରେ, ଆପଣ କୁଆଡ଼େ ଯାଉଛନ୍ତି? ନା ମୁଁ ଶ୍ମଶାନକୁ ଯାଉଛି। ନା ମୁଁ ଜାଣିଛି ଆପଣ ଶ୍ମଶାନରେ ବସନ୍ତି। କାହିଁକିନା ପାର୍ବତୀ ଦେଖିଥିଲେ ଦେବର୍ଷି ନାରଦ ଯେତେବେଳେ ଏତେ କଥା କହିଛନ୍ତି, ମାଆଙ୍କୁ ଟିକେ ପଚାରିବେ କୁଆଡ଼େ ଯାଉଛନ୍ତି ସେ ଅର୍ଦ୍ଧରାତ୍ରରେ ସବୁଦିନ। ଦିନେ ମା ଦେଖିଲେ ସେ ଯାଉଛନ୍ତି କୁଆଡ଼େ, ଦେଖିଲେ ଶିବ ଶଙ୍କର ଯାଇକି ବସି ଯାଉଛନ୍ତି ଶ୍ମଶାନ ମଝିରେ, ସେ ଭସ୍ମକୁ ବୋଳି ହେଇ ସେ ବସି ଯାଉଛନ୍ତି। ସେଥିରୁ ଆସିଲା ପରେ ମା ପଚାରିଲେ, ଶଙ୍କରଙ୍କୁ ପଚାରିଛନ୍ତି, ଅର୍ଦ୍ଧରାତ୍ରରେ ଆପଣ କୁଆଡ଼େ ଯାଉଛନ୍ତି? ନା କ'ଣ ପାଇଁ?
ନାଇଁ, ମୁଁ ଦେଖିଲି ଆପଣ ରହୁନାହାନ୍ତି, ଅର୍ଦ୍ଧରାତ୍ରିରେ ଯାଉଛନ୍ତି। ନା, ମୁଁ ଯାଉଛି ଶ୍ମଶାନକୁ। ନା, ମୁଁ ବି ମଧ୍ୟ ଜାଣି ଦେଖିଲି ଆପଣ ଶ୍ମଶାନରେ ବସୁ। କାହିଁକି ଶ୍ମଶାନରେ ବସୁଛନ୍ତି? ଶ୍ମଶାନରେ କାହିଁକି ବସୁଛନ୍ତି? ସେଇଠି ଶଙ୍କର କହିଛନ୍ତି, ମୁଁ ସେଇ ସ୍ଥାନରେ ଏଇଥିପାଇଁ ବସେ, ସେଇ ସ୍ଥାନରେ ମୋ ପ୍ରଭୁଙ୍କ ନାମକୁ ସମସ୍ତେ ଧରନ୍ତି, ସେଇ ସ୍ଥାନରେ ମୋର ଇଷ୍ଟ, ମୋର ପ୍ରଭୁଙ୍କୁ, ମୋର ସ୍ୱାମୀଙ୍କ ନାଁ ସେଠି ସମସ୍ତେ ଧରନ୍ତି। ମୁଁ ସେ ନାମ ଶୁଣିବାକୁ ଟିକେ ଯାଇଥାଏ। କୋଉ ନାମ? ଶ୍ମଶାନରେ କୋଉ ନାମ ଶୁଭାଯାଏ? ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ। କାରଣ ଶଙ୍କରଙ୍କର ଈଶ୍ୱର ହେଉଛନ୍ତି ରାମ ଏବଂ ରାମଙ୍କର ଈଶ୍ୱର ହେଉଛନ୍ତି ଶଙ୍କର। ଯେଉଁ କୁହାଯାଏ ରାମେଶ୍ୱର, ରାମ ଈଶ୍ୱର। ତେଣୁ ପାର୍ବତୀ ଯେତେବେଳେ ଏକଥା ଶୁଣିଛନ୍ତି, ଶଙ୍କର କେବଳ ଯାଉଛନ୍ତି ଶ୍ମଶାନକୁ ତାଙ୍କ ପ୍ରଭୁଙ୍କ ନାମ ଶ୍ରବଣ କରିବାକୁ, ପରମ ଆନନ୍ଦ, ପରମ ଶାନ୍ତି ଲାଭ କରନ୍ତି। ତେଣୁ ଶ୍ମଶାନରେ ସଦା ସର୍ବଦା ଶ୍ମଶାନବାସୀ କୁହାଯାଏ। ଶଙ୍କର ଶ୍ମଶାନରେ ବସିଯାଆନ୍ତି। ମା ଯେତେବେଳେ ଏତ କଥା ଜାଣିଲେ, ପ୍ରକୃତରେ କହିଲେ, ନାହିଁ ନା, ମୁଁ ସେଇ ସ୍ଥାନକୁ ଯାଏ କେବଳ ମୁଁ ଟିକେ ଆନନ୍ଦ, ଟିକେ ଶାନ୍ତି ଅନୁଭବ କରେ, କାହିଁକିନା ମୋ ସ୍ୱାମୀଙ୍କର, ମୋ ପ୍ରଭୁଙ୍କର ନାମ ଶୁଣିବାକୁ ମୁଁ ପାଏ। ଆଉ କେଉଁଠି ମୁଁ ପ୍ରଭୁ ମୋ ସ୍ୱାମୀଙ୍କର ନାମ ଶୁଣିବାକୁ ପାଏ ନାହିଁ, କେବଳ ଶ୍ମଶାନରେ ପାଏ। ଆଉ କେଉଁଠି ଆପଣ ପାଇବେ? ପାଇବେ। କିନ୍ତୁ ଶ୍ମଶାନ ଜାଗାରେ ବସିଯିବେ, ଯେତେ ଶବ ଯିବ ସମସ୍ତଙ୍କ ଶବ ସାଙ୍ଗରେ ଯିଏ ଯାଇଥିବେ ସେ କହିବେ। ଶଙ୍କର ଶୁଣି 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 ସେ ବସିଯାଆନ୍ତି ଶ୍ମଶାନରେ, ମହାଯୋଗ ନିଦ୍ରାରେ ସେ ରହିଯାଆନ୍ତି ତାଙ୍କ ସ୍ୱାମୀଙ୍କୁ ନାମ ଶୁଣି ଶୁଣି। ତେଣୁ ଇଏ ହେଉଛି ଶିବତତ୍ତ୍ୱ, ବଡ଼ ରହସ୍ୟ, ଗହୀର ତତ୍ତ୍ୱ ଇଏ। ଶିବ ଯେମିତି ଦେବର୍ଷି ନାରଦ କହିଲେ, ପାର୍ବତୀ କହିଲେ, ଶିବ କୁଆଡ଼େ ଯାଉଛନ୍ତି ରାତିରେ, ଆପଣ ଟିକେ ଦେଖନ୍ତୁ କାହିଁକି ଯାଉଛନ୍ତି, କୋଉଠିକି ଯାଉଛନ୍ତି। ସବୁଦିନ ସେ ପଳାଉଛନ୍ତି ଅର୍ଦ୍ଧରାତ୍ରିରୁ। ଦେଖୁ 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 ସିଏ ଯାଉଛନ୍ତି ଶ୍ମଶାନକୁ। କାହିଁକି ଶ୍ମଶାନକୁ ଯାଉଛନ୍ତି ନା ଏଠି? ତେଣୁ ଶ୍ମଶାନକୁ ଆପଣ ଗଲେ ବୈରାଗ୍ୟ ଭାବ ଆସିଥାଏ, ବାସ୍ତବ ସ୍ଥିତିକୁ ଆପଣ ଆସିଯାଆନ୍ତି। ପ୍ରକୃତରେ ମୁଁ କାହିଁକି ଅହମ୍ଭାବ ରଖିବି, ମୁଁ କାହିଁକି ଗର୍ବ କରିବି, ମୁଁ କାହିଁକି ମନ ଭିତରେ କୌଣସି ପ୍ରକାର କପଟତା ରଖିବି? ସବୁକିଛି ତୁଚ୍ଛ ହେଇଯାଏ ଯିଏ ଶ୍ମଶାନ ମାଟିକି ଯାଇଥାଏ, ଯିଏ ଶ୍ମଶାନ ମାଟିକି ଯାଇଥାଏ। ମହା ଦେଖନ୍ତୁ କି ସୌଭାଗ୍ୟ, ଦେଖନ୍ତୁ ଯେଉଁ ଅପେକ୍ଷା କରିଥିଲେ, ମହାଦୀପର ଅପେକ୍ଷା କରିଥିଲେ, ସେଇ ମହାଦୀପକୁ ଦର୍ଶନ କରିବା ପାଇଁ ମନ ଭିତରେ ଯେଉଁ ଆପଣ ଅପେକ୍ଷା କରି ଶିବଙ୍କୁ ଦର୍ଶନ କରୁଥିଲେ, ଶିବ କଥା ଶୁଣୁଥିଲେ, ଶିବ ସ୍ତୁତି କରୁଥିଲେ, ଶିବ ମନ୍ତ୍ର କରୁଥିଲେ, ଶିବ ଶ୍ଲୋକ କରୁଥିଲେ, ଶିବ ଜପ କରୁଥିଲେ, ଶିବଙ୍କୁ ଧ୍ୟାନସ୍ଥ ରହିଥିଲେ, ସେ ସମସ୍ତ ଫଳ ଯିଏ ଯାହା କରିଥାଏ, ଶିବ ଠାକୁର, ଶିବ ଶଙ୍କର, ଶଙ୍କର ଭଗବାନ ଏଇ ମହାଦୀପକୁ ଦର୍ଶନ ଦେଇ ଦେଇ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି। ସମସ୍ତେ ଯିଏ ଯାହା ଅଭିଳାଷ ନେଇକି ବସିଥାଏ, ଆଜି ମହାଦୀପ ଦର୍ଶନ ସେ ପ୍ରାପ୍ତି ହେଇଥାଏ। ପ୍ରଣାମ କରନ୍ତୁ, ଏକ ସ୍ୱରରେ ସମସ୍ତେ କୁହନ୍ତୁ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ସେଇ ଶଙ୍କର ଭଗବାନଙ୍କର ନାଁ। ଏ ମହାଦୀପକୁ ଆମେ ଦେଖିବା ପାଇଁ ଅପେକ୍ଷା କରିଥିଲେ। କେତେ ଭକ୍ତ, କେତେ ଆନନ୍ଦ ଦେଖନ୍ତୁ। ବର୍ତ୍ତମାନ ଆମେ ଯାହା କହୁଥିଲେ, ବ୍ରାହ୍ମ ମୁହୂର୍ତ୍ତ ଅତିକ୍ରମ କରି ପ୍ରାତଃ ପ୍ରଭାତ ହେଇସାରିଛନ୍ତି, ପ୍ରଭାତ ହେଇସାରିଛନ୍ତି ଏଇ ମହାଦୀପର ଦର୍ଶନ କରିବା ପାଇଁ। ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ବ୍ରତ ଧାରଣ କରିଥାନ୍ତି ଶିବ ଉପାସକମାନେ, ଶୈବ ଉପାସକମାନେ, ଶିବ ଭକ୍ତମାନେ, ଶିବଙ୍କର କୃପା ପାଇବା ପାଇଁ। ଯେଭଳି ଶ୍ରାବଣ ମାସରେ ଶିବଙ୍କର କୃପା ଲାଭ କରିଥାନ୍ତି, ଏକ ମାସ ବ୍ୟାପୀ ଶ୍ରାବଣ ମାସକୁ ଶ୍ରାବଣ ସୋମବାର ବୋଲି କୁହାଯାଏ। ଶ୍ରାବଣ ମାସର ସୋମବାର, ପ୍ରତ୍ୟେକ ସୋମବାର ଶିବଙ୍କର କରୁଣା, ପ୍ରତ୍ୟେକ ସୋମବାର, ବିଶେଷ ଭାବରେ ଶ୍ରାବଣ ସୋମବାରକୁ କୁହାଯାଏ ଶ୍ରାବଣ ସୋମବାର, ମହାଦୀପର ଦର୍ଶନ କରୁଛନ୍ତି। ଆଜି ସେଇ ମହାଶିବରାତ୍ରିର ଯେଉଁ ବ୍ରତ ଧାରଣ କରିଥିଲେ ଆପଣ, ଶିବଙ୍କୁ ଉପାସନା କରୁଥିଲେ, ଯାହାର ଯାହା ମାନସିକ ଥାଏ ଜଗତର ମଙ୍ଗଳ ପାଇଁ, ଜଗତର କଲ୍ୟାଣ ପାଇଁ, ଜଗତବାସୀଙ୍କୁ ଉଦ୍ଧାର କରିବା ପାଇଁ ଶଙ୍କର ଭଗବାନଙ୍କର ଆଜି ଏହି ମହାଦୀପକୁ ଦର୍ଶନ କରୁଛନ୍ତି।
ବର୍ଷକୁ ଗୋଟିଏ ଥର ଏ ମହାଦୀପ ଦର୍ଶନ କରିବାର ସୌଭାଗ୍ୟ ଆପଣମାନେ ପ୍ରାପ୍ତ ହୋଇଥାନ୍ତି। କାହା ପାଇଁ? ସେ ପ୍ରଭୁଙ୍କର କରୁଣା, ଶଙ୍କରଙ୍କର କୃପା ପାଇଁ, ଶଙ୍କରଙ୍କର ଅଶେଷ କୃପା ଯୋଗୁଁ ମହାଦୀପ ଦର୍ଶନ କରୁଛନ୍ତି। ଅନନ୍ତ ଆକାଶକୁ ଉର୍ଦ୍ଧ୍ୱକୁ ଅଗ୍ନିର ଶିଖା ପ୍ରଜ୍ୱଳିତ କରୁଛନ୍ତି ଏବଂ ଦଧି ନଉତି ଯେଉଁ ପରିକ୍ରମା ଯେଉଁ କୁହାଯାଏ, ଇଏ ପ୍ରଦୀପ ମହାଦୀପ ଧରି ପରିକ୍ରମା କରୁଛନ୍ତି। ସେ ଶିବଙ୍କୁ ମନେ ମନେ ତାଙ୍କର ଚିନ୍ତନ କରୁଛନ୍ତି, ଶିବ ସ୍ତୁତି କରୁଛନ୍ତି, ଶିବ ମନ୍ତ୍ର ଉଚ୍ଚାରଣ କରି ପ୍ରଣାମ କରୁଛନ୍ତି ପ୍ରଭୁଙ୍କର ସେଇ ମନ୍ଦିରର ଶୀର୍ଷ ଭାଗ ପତାକାକୁ, ବାବା ଲୋକନାଥଙ୍କର ପତାକା, ବାବା ଲୋକନାଥଙ୍କର ମନ୍ଦିରର ଶୀର୍ଷ ଭାଗରେ ସେ ମହାଦୀପକୁ ଦର୍ଶନ କରି ମହାପୁଣ୍ୟ ଅର୍ଜନ କରନ୍ତୁ। ଆଜି ହେଉଛି କ'ଣ? ସେ ଶିବରାତ୍ରିର ଉଜାଗର ରହିଥିବାର ଯେଉଁ ମହାପୁଣ୍ୟ ପ୍ରାପ୍ତିର ସମୟ, ଏଇ ଉପନୀତ ସମୟ ହେଇଛି। ମହାଦୀପ ଦର୍ଶନ କରି ସମସ୍ତେ ଜାଗରକୁ ଉଜାଗର ରହିଥିବା ବା ଜାଗର ବ୍ରତକୁ ଉଦଯାପନ କରିଥାନ୍ତି, ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଆନ୍ତି। ଏଇଠି ସମସ୍ତଙ୍କର ମନସ୍କାମନା, ସମସ୍ତଙ୍କର ଲକ୍ଷ୍ୟ, ସମସ୍ତଙ୍କର ଯେଉଁ ଭାବନା ଥିଲା, ଶଙ୍କରମୟ ଶଙ୍କରମୟ ଭାବନାରେ ଶଙ୍କରମୟ ଶିବମୟ ଚତୁଃପାର୍ଶ୍ୱ ହେଇଥିଲା। ଧରାପୃଷ୍ଠ ଶିବମୟ, ଧରାପୃଷ୍ଠ ବାୟୁ ଜଗତଠୁ ଆରମ୍ଭ କରି ସବୁଠି ଆଜି ଶିବମୟ। କାଲିଠାରୁ ଆମେ ଦେଖୁଛେ। ଆଜି ସେ ମହାଦୀପକୁ ଦର୍ଶନ କରି ଭକ୍ତମାନେ କେତେ ଆନନ୍ଦ, ଆନନ୍ଦ ଚିତ୍ତ ଭକ୍ତମାନଙ୍କର। ସମସ୍ତେ ସ୍ୱ ସ୍ୱ ଗୃହକୁ ଫେରିବେ। ମହାଦୀପ ଉଠିଗଲା ମାନେ ଆଉ ଜାଗର ପଡ଼ିଆରେ କେହି ରହିବେନି, ଆଉ ଜାଗର ପଡ଼ିଆରେ କେହି ରହିବେନି। ପରସ୍ପର ଭିତରେ ସମସ୍ତେ କଥୋପକଥନ ଆରମ୍ଭ ହେଇଯିବ। ଏଇଲେ ଥଟା ପରିହାସର, କିଏ ଚଣା ଖାଇକି ଆସିବ, ଫେରିଲା ବେଳେ ଜାଗର ଚଣା ମିଳୁଛି। କାରଣ ଲୋକନାଥଙ୍କର ଗୋଟିଏ ଚଣା ଭୋଗ ହୁଏ, ଜାଗର ଚଣା ସ୍ୱତନ୍ତ୍ର ଭାବେ। କାରଣ ଜାଗର ଚଣା, ଜାଗର ଖଜା, ଜାଗର ଛାଚି, ସାକର, ଏସବୁ ବାବା ଲୋକନାଥଙ୍କର ପ୍ରିୟ ଖାଦ୍ୟ, ଶିବରାତ୍ରି ଦିନ ପ୍ରିୟ ଖାଦ୍ୟ। ମହାଦୀପ ସହିତ ଚନ୍ଦ୍ର ଉଦିଆ ଯେମିତି ପ୍ରଭୁଙ୍କର ବଡ଼ ଦେଉଳରେ ଚୁନରା ସେବକମାନେ ତାଙ୍କର ଇଏ କୁହାଯାଏ ଧପଧପି ବା ଚନ୍ଦ୍ର ଉଦିଆ। ମହାଦୀପ ସହିତ ଇଏ ଆଲୋକର ଉତ୍ସବ, ଇଏ ଆଲୋକର ଉତ୍ସବ। ଶିବଙ୍କର ଶିବରାତ୍ରି ଦିନ ଅନେକ ଅଭିଷେକ ଉତ୍ସବଠୁ ଆରମ୍ଭ କରି, ସ୍ନାନ ଉତ୍ସବଠାରୁ ଆରମ୍ଭ କରି, ନୈବେଦ୍ୟ, ବେଶ, ଶୃଙ୍ଗାର ସବୁକିଛି ବଢ଼ିବା ପରେ ଯେତେବେଳେ ମହାଦୀପ ଉଠିଛନ୍ତି, ସେ ମହାଦୀପକୁ ମଧ୍ୟ ଆଲୋକର ଉତ୍ସବରେ ସମସ୍ତେ ପାଳନ ଦେଖିବା ପାଇଁ ଏ ଆଲୋକ ଉତ୍ସବ ଶଙ୍କର ଭଗବାନଙ୍କର ମନ୍ଦିରକୁ ସମସ୍ତେ ଚାହିଁଛନ୍ତି। ବାବା ଲୋକନାଥଙ୍କ ମନ୍ଦିରରେ ଅନ୍ୟତ୍ର ଯେତେ ଶିବ ମନ୍ଦିର ଅଛି ଓଡ଼ିଶା ସାରା ଦେଖିବେ, ସମସ୍ତଙ୍କର ମହାଦୀପ ଉଠିକି ସମସ୍ତ ଶିବ ଭକ୍ତ ଫେରି ଆସିବେଣି। କିନ୍ତୁ ବାବା ଲୋକନାଥଙ୍କର ଇଏ ଶ୍ରୀକ୍ଷେତ୍ର ପ୍ରଭୁ କହିଲେ ମୋର ଏକା ସ୍ୱତନ୍ତ୍ରତା ନାହିଁ, ହରିଙ୍କର ସ୍ୱତନ୍ତ୍ରତା ଏଠି ହରଙ୍କର ସ୍ୱତନ୍ତ୍ରତା। କାରଣ ଏଠି ଶିବ ବି କହିଲେ ସର୍ବତ୍ର ଶିବାଳୟ ଅଛି, ସବୁଠି ଶିବ ମନ୍ଦିର ଅଛି, କିନ୍ତୁ ପୁରୀର ବାବା ଲୋକନାଥଙ୍କ ଶିବ ମନ୍ଦିର ଭିନ୍ନତା, ସ୍ୱତନ୍ତ୍ରତା, ବୈଶିଷ୍ଟ୍ୟତା ରହିଥାଏ। କାହିଁକି ନା ତାଙ୍କର ଭୋଗରେ ଏଠି ବୈଶିଷ୍ଟ୍ୟତା ରହିଛି। ଏଠି ଶ୍ରୀମନ୍ଦିରରେ ଯେମିତି ଦ୍ୱାର ଫିଟା ଠାରୁ ପହଡ଼ ପର୍ଯ୍ୟନ୍ତ ସବୁ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ଅବକାଶ ପର୍ଯ୍ୟନ୍ତ, ଅବକାଶ ପରେ ବେଶ, ତିନି ଧୂପ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ଭୋଗ, ପୁଣି ପହୁଡ଼ ଆଳତୀ ଯେମିତି ପ୍ରଭୁଙ୍କର ଏଠି ହୁଏ, ବାବା ଲୋକନାଥଙ୍କର ଗୋଟିଏ ବାଡ଼ର ନୀତି ସେମିତି ହୁଏ। କାରଣ ଗୋଟିଏ ବାଡ଼ ସେଠି ଅଛନ୍ତି ନା ବଳଭଦ୍ର, ଆମେ କହୁଛେ ବଳଭଦ୍ର ହେଉଛନ୍ତି ଶିବ ସ୍ୱରୂପ। ସେ ବଳଭଦ୍ରଙ୍କୁ ଆମେ ଶଙ୍କର୍ଷଣ ବୋଲି କହୁ, ଶେଷଦେବ ଶେଷନାଗ ବୋଲି କହୁ, ଶିବତତ୍ଵ ଶିବ ବି କହୁଥାଉ। ଗୋଟିଏ ବାଡ଼, ସେ ଗୋଟିଏ ବାଡ଼ ବାବା ଲୋକନାଥଙ୍କର। ଆଜି ଯେଉଁମାନେ ଦେଖୁଛନ୍ତି ପୁରୁଷୋତ୍ତମ କ୍ଷେତ୍ର ଶଙ୍ଖ କ୍ଷେତ୍ରର ଆରମ୍ଭରେ ଭକ୍ତମାନେ ଦେଖୁଛନ୍ତି ଘର ମୁହାଁ ହେଲେ, ଆଉ ଭକ୍ତଙ୍କର ମୁହଁ ମନ୍ଦିରକୁ ନାହିଁ, ସମସ୍ତଙ୍କ ମୁହଁ ହେଇଗଲାଣି ଘର ମୁହାଁ, ଆଉ କେହି ରହିବାକୁ ନାରାଜ ହେବେ। କାହିଁକି? ଆଖିରେ ଆଖିଏ ନିଦ ରହିଛି, ପେଟରେ ପେଟେ ଭୋକ ରହିଛି, କଣ୍ଠରେ କଣ୍ଠେ ଶୋଷ ରହିଛି, ସବୁକିଛି ରହିଛି। କାହିଁକି ଉପବାସ ରହିଛନ୍ତି, କାଲିଠାରୁ କେହି କିଛି ଖାଇନାହାନ୍ତି, କିଏ ଜଳ ପିଇନି, କିଏ ଉପବାସ ରହିଛି। ସେଇମାନେ ଦେଖିବେ ତାଙ୍କୁ ଆଉ ବୁଦ୍ଧିବାଟ ଦେଖାଯିବ। କେମିତି ଆସି ଘରେ ପହଞ୍ଚିବେ? ସ୍ନାନ କରିଦେଇକି ଖାଇଲେ ଖାଇଲେ, ନ ଖାଇଲେ ନାହିଁ, ଆଗ ବିଶ୍ରାମ ନେଇଯିବେ, ବିଶ୍ରାମ ନେଇଯିବେ। ଜାଗର ଜାଳିବାକୁ ଯାଇଥିଲା।
ତାର ସଂକେତ ମଧ୍ୟ ମିଳିବ ସନ୍ଧ୍ୟାବେଳକୁ। ସନ୍ଧ୍ୟାବେଳକୁ ପରସ୍ପର କଥା ହେବେ, କିରେ କ'ଣ ଯାଇଥିଲୁ, କ'ଣ ଜାଗର ଜାଳିକୁ ଏତେ ସମୟ ଶୋଇବୁ? ଆହା, ସେ ଶବ୍ଦ କାହିଁ, ସେ ଆନନ୍ଦ କାହିଁ, ସେ ଉତ୍ସାହ କାହିଁ? ପୁଣି ଅପେକ୍ଷା କରିବା ଶଙ୍କର ଭଗବାନଙ୍କର ସେଇ ବାବା ଲୋକନାଥଙ୍କର ପୀଠକୁ ଆସନ୍ତା ବର୍ଷ ଜାଗର ମହାଶିବରାତ୍ରିକୁ। ଏଇଭଳି ରାତ୍ରି କଟେଇବା, ଏଇଭଳି ଜାଗର ଦୀପ ଜାଳିବା, ଏଇଭଳି ଜାଗର ଚଣା ଖାଇବା, ଏଇଭଳି ମହାଦୀପକୁ ଦର୍ଶନ କରିବା, ଏଇଭଳି ଶିବତତ୍ତ୍ୱ ଶ୍ରବଣ କରିବା, ସବୁକିଛି ମିଳିବ ଗୋଟିଏ ବର୍ଷକୁ ଅପେକ୍ଷା କରିବାକୁ। ପୁଣି ଆସିବ ଫାଲ୍ଗୁନ ମାସ, ପୁଣି ଆସିବ କୃଷ୍ଣ ପକ୍ଷ, ପୁଣି ଆସିବ ପଙ୍କୋଦ୍ଧାର ଏକାଦଶୀ, ପୁଣି ଆସିବ ସେଇ ଚତୁର୍ଦ୍ଦଶୀ। ଇଏ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଶିବଙ୍କୁ ପ୍ରଣାମଟିଏ କରିବା। ହେ ପ୍ରଭୁ ଶଙ୍କର, ହେ ପ୍ରଭୁ ଭୋଳା ଶଙ୍କର, ହେ ପ୍ରଭୁ ଅକର୍ମ କର୍ମଦାୟକ, ସମସ୍ତଙ୍କୁ ଶୁଭ ଦୃଷ୍ଟିରେ ଚାହିଁଥାଅ ପ୍ରଭୁ, ସମସ୍ତଙ୍କର ରୋଗ ଶୋକ ଦୂର କରିଦିଅ। ଯେଉଁମାନେ ଆପଣଙ୍କ ଜାଗର ପଦାରେ ବା ଆପଣଙ୍କର ମନ୍ଦିର ଚତୁଃପାର୍ଶ୍ୱରେ ପଡ଼ିକି କାଲି ରାତିରୁ ଥିଲେ, ପ୍ରଭୁ ଦୟାକର ସମସ୍ତଙ୍କର ରୋଗ ଦୂର କରି, ସମସ୍ତଙ୍କର ଶୋକ ଦୂର କରି ସମସ୍ତଙ୍କୁ ସୁସ୍ଥରେ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।